ସାର୍ ନମସ୍କାର।
ଆସ ଆସ, ଡେରି କରନି, ଆସନ୍ତୁ। ହଁ।
ଆରେ। Side side.
ଚାଲନ୍ତୁ ଚାଲନ୍ତୁ ଆଜ୍ଞା, ସିଧେ ସିଧେ ଚାଲନ୍ତୁ ଦାଦା, ସେଟା ଖୋଲନ୍ତୁ। ଖାଲି ଆସୁଛନ୍ତି ପଳେଇବ। ହଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ହ୍ୟାଲୋ। ନାଇଁ, ଆଜି ଆଉ ଟାଇମ୍, ଆଜି ଆଉ। ଚାଲ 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 ଚାଲ।
ଟିକେ ପଛକେ ଆସ ତ, ପଛକେ ଆସ ତ ଟିକେ ଟିକେ।
ଗୋଟେ ତୀର୍ଥଭୂମି ପାଲଟି ଯାଇଛି। ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳୁଛି।
ସୁଶାନ୍ତ ଦା।
ସମସ୍ତେ କାନ୍ଦି ପକାଉଛନ୍ତି। ମାଙ୍କୁ, ମା ସୁଶୀଳା ଦାସଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ବୈଜୟନ୍ତ ପଣ୍ଡାଙ୍କର ମା ଘର ବୋଲିକରି ପଶ୍ଚିମ ଓଡ଼ିଶା ସବୁଦିନ ଗର୍ବ କରୁଛେ, ଟିକେ ଗର୍ବ ଅନୁଭବ କରୁଛୁ।
ମୁଁ କିନ୍ତୁ ସୌଭାଗ୍ୟ ଯେ କିଛି ଦିନ ଗ୍ୟାପ୍ ହେଇଗଲା ପରେ ଏଇ ଗତ 2 ମାସ ଭିତରେ ମୋତେ 2-3 ଥର ଆସିବାକୁ ସୁଯୋଗ ମିଳିଲାନି। ଆଜି ଗୋଟେ ଅଲଗା ପ୍ରକାରର ଅବସର, କିନ୍ତୁ ଏଇ ଗାଁ ସହିତ, ଏଇ ଅଞ୍ଚଳ ସହିତ ମୋର ଯେଉଁ ପାରିବାରିକ ସମ୍ପର୍କ, ସେଇଟା ମୁଁ ସଦାବେଳେ ସମ୍ମାନ କରେ ଏବଂ ସ୍ନେହର ସହିତ ସବୁବେଳେ ମନେ ପକାଏ।
ଆପଣ କମ୍ଫର୍ଟେବଲ ସାର୍? ନାଇଁ, ଆପଣ ଆସିଲେ ବସିଲେ ଆମ ମନ ଖୁସି। ଆପଣ କ'ଣ ଖାଇଲେ ସେଟା ଇମ୍ପୋର୍ଟାଣ୍ଟ। ଆମ କଥା ରଖିଲେ, ଆସିକି ବସିକି ଖାଇଲେ, ସେଟା ସଫିସିଏଣ୍ଟ।
ଅଛି, ବୈଠକ ଅଛି।
କହିଥିଲି ଆଜ୍ଞା ତମକୁ।
ଆଜ୍ଞା ଯିବା।
ନାଇଁ, ଏନ ଟିଫିନ କରୁଛି।
ଏ ଦେଖିକିରି ଆଜ୍ଞା, ଏ ଅଛି ଏପଟେ, ଏ ସାଇଡ୍ କି ପଳେଇବୁ। ଆଜ୍ଞା, ଜୋତା ଟିକେ ଉଠିବେ।
କଟାପାଲି ଗାଁ ଆମ ପରିବାରର ନିଜ ଗାଁ। ଏଇଟା ମୋ ଅଜାଙ୍କର ଗାଁ, ସେ ଏଇଠି ଜନ୍ମ ହେଇଥିଲେ ବରଗଡ଼ର କଟାପାଲି ଗାଁରେ। ଅବିଭକ୍ତ ସମ୍ବଲପୁର ଜିଲ୍ଲାରୁ ବିହାର ଓଡ଼ିଶା ସ୍କଲାରସିପ୍ ପାଇକି 1923 ମସିହାରେ ଲଣ୍ଡନ ଯାଇଥିଲେ ଏବଂ କଟାପାଲି ଗାଁ ସହିତ ମୋର ପିଲାଦିନଠୁ ସବୁବେଳେ ଛୁଟି ବେଳେ ଅନ୍ୟ ବେଳେ ଆସିକି ସମ୍ପର୍କଟା ଯେଉଁ ଅଛି, ସମସ୍ତେ ଏଠି ମୋର ମାମୁଁ, ମାଇଁ, ମଉସା, ମାଉସୀ ହେବେ। ଆଉ ସୁଶୀଳା ଦେବୀ ଯେଉଁ ଚାଲିଗଲେ, ବହୁତ ସ୍ନେହୀ ଥିଲେ। ତାଙ୍କୁ କେବଳ ଗାଁରେ ନୁହଁ, ଏ ଆଖପାଖ ଅଞ୍ଚଳରେ ସମସ୍ତେ ବହୁତ ସ୍ନେହୀ ବୋଲି ମାନନ୍ତି। ଦାସ ପରିବାରର ଏଠି ବହୁତ ଅବଦାନ ଅଛି, ଯେଉଁଟାକି ମୋର ମାମୁଁ ଘର। ମୁଁ ଆସିଥିଲି ଆଜି ଏକାଦଶା ପାଇଁ, ଆଉ ଏଇଟା ଏକ ସୁଯୋଗ। ଏଇଠି ସମସ୍ତ ବନ୍ଧୁବାନ୍ଧବ, ମାମୁଁ, ମାଇଁ, ଭାଇ ଭଉଣୀମାନଙ୍କ ସହିତ ପୁଣି ଥରେ ଭେଟିବା ଲାଗି। ଆଉ ଏଠି ଯେଉଁ ମୋର ଅଜାଙ୍କର ଆଉ ମୋ ନିଜ ମାଆର ଯେଉଁ ଅବଦାନ ଥିଲା ସ୍କୁଲ କଲେଜ ପାଇଁ, ତା ସହିତ ମଧ୍ୟ ସମ୍ପର୍କ ରଖିବା ପାଇଁ ଆସିବା ପାଇଁ। ପଶ୍ଚିମ ଓଡ଼ିଶାକୁ ଆସିଲେ ମୋତେ ସବୁବେଳେ ବହୁତ ସ୍ନେହ ମିଳେ ଏବଂ ନିଜ ଘରକୁ ଫେରିଲା ଭଳି ଲାଗେ। ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହଁ। ମୁଁ ଆଜି ଆସିଛି ନିଜ ଗାଁକୁ, ନିଜ ଘରକୁ।
ନିଜର ଜଣେ ଆଈ ସମାନ ଯେତେବେଳେ ତାଙ୍କର ସ୍ୱର୍ଗବାସ ହେଇଛି, ତାଙ୍କ ଏକାଦଶା ପାଇଁ ନିଜ ଘରକୁ ଆସିଲେ ଯଦି ଲୋକ ତା ଦେହରୁ ରାଜନୈତିକ ଉଦ୍ଦେଶ୍ୟ ବାହାର କରିବେ, ତାହେଲେ ମୋର ଆଉ ତା ବିଷୟରେ କହିବାର କିଛି ନାହିଁ।
ସୁଯୋଗ ମିଳିଲେ ଆପଣ ଛିଡ଼ା ହେବେ କି? ସୁଯୋଗ ମିଳିଲେ ଛିଡ଼ା ହେବେ?
ଦେଖନ୍ତୁ, ଆଜି ରାଜନୈତିକ ବିଷୟ ବିଷୟରେ ମୁଁ କିଛି କଥା ହେବାର ଆସିନାହିଁ। ମୁଁ କେବଳ
ସାର୍, ସେପଟେ କୁହାଯାଉଛି ଜୟନାରାୟଣ ମିଶ୍ର ମଧ୍ୟ ବରଗଡ଼ ଉଠିବାର ସମ୍ଭାବନା ଅଛି, ସୁରେଶ ପୂଜାରୀ ବିଜେପି ଦଳ ଛାଡ଼ିବାର ମଧ୍ୟ ଶୁଣିବାକୁ ମିଳୁଛି, କ'ଣ କହିବେ?
ଦେଖନ୍ତୁ, ଆଜି କୌଣସି ରାଜନୈତିକ ପ୍ରଶ୍ନକୁ ମୁଁ ଆଜି ଉତ୍ତର ଦେବା ପାଇଁ ଆସିନାହିଁ। ମୁଁ ନିଜ ଘରକୁ ଆସିଛି ଗୋଟେ ସାମାଜିକ କାର୍ଯ୍ୟକ୍ରମ ପାଇଁ। ଆମର ଆଈ ସମାନ ଜଣେ ଆଜି ତାଙ୍କ ସ୍ୱର୍ଗବାସ ହେଇଛି, ଏକାଦଶା ପାଇଁ। ମୁଁ ଅନ୍ୟ ଆସିବି, ଅନ୍ୟ ବେଳେ କଥା ହେବା, ଚର୍ଚ୍ଚା କରିବା।